ମଲ୍ଲୀପଶି ହାଇସ୍କୁଲ ର ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମଲ୍ଲୀପଶି ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ବଦଳି ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ ଡେରିରେ ଆସନ୍ତି ଏବଂ ଠିକ୍ସେ ପାଠ ମଧ୍ୟ ପଢ଼ାଉନାହାନ୍ତି। ଏପରିକି ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ସେ ଦେଉନାହାନ୍ତି। ପ୍ରତ୍ୟେକ ଦିନ ଡେରିରେ ଆସୁଥିବାରୁ ସ୍କୁଲମାନଙ୍କର ଅଧୋଗତି ଦେଖାଦେଇଛି। ଦିନେ ପରେ ସ୍କୁଲରେ ହାଇସ୍କୁଲ ପରୀକ୍ଷା ହେବ, ହେଲେ ପ୍ରଧାନ ଶିକ୍ଷକ ଡେରିରେ ଆସନ୍ତି। ଏଣୁ ତାଙ୍କୁ ତୁରନ୍ତ ବଦଳି କରିବା ପାଇଁ ସେଠାରେ ଦାବି ଉଠିଛି। ଗତକାଲି ଦିନ 10ଟା 47 ମିନିଟରେ ପ୍ରଧାନ ଶିକ୍ଷକ ଆସିଥିବା କିଛି ସାମ୍ବାଦିକ ଦେଖି ପଚାରିଥିଲେ। ମାତ୍ର ପ୍ରଧାନ ଶିକ୍ଷକ କିଛି ନ କହି ଭିତରକୁ ଆସ କହି ଚାଲି ଯାଇଥିଲେ। ଏଣୁ ଏହି ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ବଦଳି କରିବାକୁ ସ୍ଥାନୀୟ ଅଭିଭାବକ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନାଇଁ ଦେଖ, ନାଇଁ, ଆପଣ ସବୁଦିନ ଡେରି ଆସୁଛନ୍ତି, ଆମକୁ କମ୍ପ୍ଲେନ୍ ଆସିଛି।
ବାରମ୍ବାର ଆପଣଙ୍କର ଇଏ ହେଉଛି, ଖାଇବା ପିଇବା ନେଇକି ସବୁଆଡ଼ୁ।
ସାର୍, ହେଲମେଟ୍ ଖୋଲନ୍ତୁ। ସାର୍, ହେଲମେଟ୍ ଖୋଲନ୍ତୁ। ନାଇଁ, ଭିତରକୁ ନାଇଁ, ଆପଣ ଏଇଠି କରନ୍ତୁ।
ଭିତରକୁ ନାଇଁ।
ନାଇଁ, ଭିତରକୁ ଗାଡ଼ି ନାଇଁ। ସାର୍, ଆପଣ ପରିଚୟ?
ମୋ ନାଁ ହିରାଲାଲ ମାଧବ।
ଏ ଯେଉଁ ମଲ୍ଲୀପଶି ମାଷ୍ଟର ଆସୁଛନ୍ତି 10ଟା 47, ତା ବାବଦ କ'ଣ କହିବେ?
ହଁ, ସେ ଆସନ୍ତି, ଟିକେ ଲେଟ୍ରେ ଆସନ୍ତି ଆଉ।
ଡେଲି କ'ଣ କମ୍ପ୍ଲେନ୍, ତାଙ୍କ ନାଁ କମ୍ପ୍ଲେନ୍ ହେଉଛି, ସେ ଡେଲି ଆସୁଛନ୍ତି, ଡେରିରେ ଆସୁଛନ୍ତି।
ହଁ, ଡେଲି ଡେରି ଆସନ୍ତି ଆଉ।
ଆପଣ ଛୁଆକୁ ଖାଇବା ପାଇଁ କ'ଣ ଭଲ ଦେଉନାହାନ୍ତି?
ହଁ, ସେ ଛୁଆମାନେ କମ୍ପ୍ଲେନ୍ କରୁଥିଲେ।
ମୋ ନାଁ ଦିଲ୍ଲୀପ ରଣା, ମଲ୍ଲୀପଶିର ବାସିନ୍ଦା।
ଆଜ୍ଞା, ଏ ଯେଉଁ ମାଷ୍ଟର ଆସୁଛନ୍ତି 10ଟା 6ଟା ଡେଲି ଆସୁଛନ୍ତି, ତା ବାବଦ କ'ଣ କହିବେ?
ନିଶ୍ଚିତ ସାର୍, ସେ ଆଗରୁ ବି ତାମାନେ ଲେଟ୍ରେ ଆସୁଥିଲେ। ଆମେ ଆଗରୁ ମଧ୍ୟ ଆସିକି ତାଙ୍କୁ ଥରେ ଦୁଇଥର ୱାର୍ଣ୍ଣିଂ ବି ଦିଆହେଇଛି ଆଗରୁ। ତାପରେ ବି ସିଏ ତାଙ୍କର ତାମାନେ ମନମୁଖୀ ଶାସନ ଚଲେଇଛନ୍ତି। ଗୋଟେ ଜିନିଷ ହେଲା, ଷ୍ଟାଫ୍ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ଏଠି ହେଡ଼ମାଷ୍ଟରକୁ ନିଶ୍ଚିତ ବଦଳି ହେବା ନିହାତି ଦରକାର, କାହିଁକିନା ଇଏ ବହୁତ ଦିନରୁ ରହି ଆସିଲେଣି, ତ ତାଙ୍କର ମନମୁଖୀ ହିସାବରେ ସିଏ ଚଲେଇଛନ୍ତି। ବର୍ତ୍ତମାନ ଛୁଆଙ୍କ ସ୍କୁଲ ପରୀକ୍ଷା କାଲି, ସିଏ ଆସିକି ଆଜି ପହଞ୍ଚୁଛନ୍ତି 10ଟା 47ରେ। ତ ଛୁଆଙ୍କର ମୁରବୀ ହେଉଛନ୍ତି, ସିଏ ହେଉଛନ୍ତି ମୁଖ୍ୟ ଗାର୍ଡ଼ିଆନ୍ ସିଏ। ତ ଗାର୍ଡ଼ିଆନ୍ ଯଦି ଲେଟ୍ରେ ଆସିକି ପହଞ୍ଚିବେ, ତ ଅନ୍ୟ ଟିଚର୍ସ ମାନେ ଅଟୋମେଟିକ୍ ଲେଟ୍ରେ ଆସିବେ। ଆମେ ଆଉ କାହାକୁ କହିପାରିବା? ଯଦି ହେଡ଼ମାଷ୍ଟର ଆମର ଲେଟ୍ରେ ଆସିକି ପହଞ୍ଚିବ, ତ ଆମେ ଅଟୋମେଟିକ୍ କହିବା ଯେ ହେଡ଼ମାଷ୍ଟର ହିଁ ଭୁଲ। ତାପରେ ଛୁଆ ମୁଁ ଦେଖୁଛି ଆଜି ଆଜ୍ଞା 10:30 ପର୍ଯ୍ୟନ୍ତ, ଗୋଟେ ଗୋଟେ ପ୍ରାର୍ଥନା ସରିଲାଣି, 10:30 ପର୍ଯ୍ୟନ୍ତ ବି ଛୁଆ ଆସୁଛନ୍ତି। ଏଠି କେଉଁ ଭଳିଆ, ଏଇଟା କ'ଣ ଗାଈ ଗୁହାଳ?
ଦେଖନ୍ତୁ, ଆଉ ଗୋଟେ ଆମ କମ୍ପ୍ଲେନ୍ ଶୁଣନ୍ତୁ, ଆଉ ଗୋଟେ କମ୍ପ୍ଲେନ୍ ଗୋଟେ ଆସିଛି, ଏ ଛୁଆକୁ ଖାଇବା ପାଇଁ ଭଲ ଦେଉନାହାନ୍ତି ହେଡ଼ମାଷ୍ଟର।
ହଁ, ନିଶ୍ଚିତ ଭାବରେ ଆମର ନିଜ ମୋର ଭଣଜା ବି ଜଣେ ଅଛନ୍ତି, ସିଏ ବି ମୋତେ ଯାଇକି ମାମୁଁ ମାମୁଁ ଖାଇବା ପାଇଁ ଭଲ ଦେଉନାହାନ୍ତି ବୋଲି କହୁଥିଲା। ତ ଅନ୍ୟ ପିଲା ବି କିଛି ଏମିତି ଅଛନ୍ତି ଛୁଆ, ଯେଉଁମାନେ କି ଖାଇବା ପାଇଁ ତାଙ୍କ ଆଗରେ ସାହସ କରିକି କହିପାରୁନାହାନ୍ତି ଜିନିଷଟା। ତ ମୁଁ ଗୋଟେ ଫଟୋ ବି ଦେଖିଥିଲି, ଭାଇରାଲ୍ ହେଇଥିଲା ମଝିରେ, ପୁରା ଖାଇବା ଏତେ ଖରାପ ତାମାନେ ଦେଉଛନ୍ତି ଏମାନେ। ତ ତା ବାବଦରେ ତ ଆପଣ ଆମେ କଥା ହେଲେ, ସିଏ କହିଛନ୍ତି ନୂଆ ଅଛନ୍ତି ବୋଲି। ତ ନୂଆ ହେଲେ କ'ଣ ହେଲା, ସିଏ କ'ଣ ରୋଷେଇ କରିବା ଶିଖିନାହାନ୍ତି କି? ଆମେ ଜିନିଷଟା ଛୁଆଙ୍କ ଖାଦ୍ୟଟା ନୂଆ ହେଲା ବୋଲି ଆମେ କ'ଣ ଯେମିତି ପାରି ସେମିତି ଦେଇଦେବା? ତାହେଲେ ସେ ଅଟୋମେଟିକଲି ଏଭଳିଆ ଚାଲିଥିବ। ଆପଣ ନିଜ ଆଡ଼ୁ କଥାଟା ବି ଲୁଚଉଛନ୍ତି। ତ ବର୍ତ୍ତମାନ ଆସନ୍ତାକାଲି ତ ପରୀକ୍ଷା ଅଛି ଆସନ୍ତାକାଲିଠୁ, ତେଣୁକରି ବର୍ତ୍ତମାନ ଆମେ ଆଉ କିଛି କ'ଣ କହିବୁ? ଆମେ ଚାହୁଁ ଯେ ମାଷ୍ଟରକୁ ନିଶ୍ଚିତ ଭାବରେ ଟ୍ରାନ୍ସଫର୍ ହେବା ଦରକାର। ଏଠୁ ବଦଳି ହେଇଯାଉ।
ଧନ୍ୟବାଦ।
କିଛି ଆଉ ଜଣେ କିଏ ନୂଆ ଆସିଲେ ଭଲ ହେବ।
ଆଜ୍ଞା।
ଆଉ ଠିକ୍ ଭାବରେ ଚାଲିବ।
ଧନ୍ୟବାଦ।